ନଭେମ୍ବର 7, 2013, ସ୍ଥାନ କାଙ୍କେର, ଛତିଶଗଡ଼।
अरे एक बार ये जो चोर लुटेरों के पैसे विदेशी बैंकों में जमा है ना, उतने भी हम रुपये ले आए ना, तो भी हिंदुस्तान के एक एक गरीब आदमी को मुफ्त में 15-20 लाख रुपए यूं ही मिल जाएगा।
2014 ନିର୍ବାଚନରେ କଳାଧନକୁ ପ୍ରସଙ୍ଗ କରିଥିଲେ ନରେନ୍ଦ୍ର ମୋଦି। ସେ କହିଥିଲେ, ବିଦେଶରେ ଏତେ କଳାଧନ ଅଛି, ଯଦି ସବୁ ଦେଶ ଭିତରକୁ ଆସିଯିବ ତେବେ ଗରିବ ଲୋକଙ୍କୁ ମୁଣ୍ଡ ପିଛା 15ରୁ 20 ଲକ୍ଷ ଟଙ୍କା ମିଳିଯିବ। ଏହାରି ଭିତରେ 8 ବର୍ଷ ହେଲା କେନ୍ଦ୍ରରେ ମୋଦିଙ୍କ ସରକାର ଚାଲିଛି। ଆଉ 8 ବର୍ଷ ଭିତରେ କେତେ କଳାଧନ ଠାବ ହୋଇଛି ଜାଣିବା ପାଇଁ କନକ ନ୍ୟୁଜ୍ର ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଅର୍ଥ ମନ୍ତ୍ରାଳୟକୁ ସୂଚନା ଅଧିକାର ଆଇନରେ ତଥ୍ୟ ମାଗିଥିଲେ। ଅର୍ଥ ମନ୍ତ୍ରାଳୟର ଉତ୍ତର ଅନୁସାରେ ବିଦେଶରୁ ଠାବ ହୋଇଛି 39,831 କୋଟି ଟଙ୍କା। 1294 କୋଟି ଟଙ୍କା ଜରିମାନା କରାଯାଇଛି। ଟିକସ ଜରିଆରେ ଆସିଛି ମାତ୍ର 154.98 କୋଟି ଟଙ୍କା।
ସେହିପରି ମୋଦି ସରକାରଙ୍କ ଏହି 8 ବର୍ଷର ଶାସନକାଳ ଭିତରେ ଦେଶ ଭିତରୁ କେତେ କଳା ଟଙ୍କା ମିଳିଛି, ଏହି ପ୍ରଶ୍ନର ଉତ୍ତରରେ ଅର୍ଥ ମନ୍ତ୍ରଣାଳୟ ଦର୍ଶାଇଛି ଯେ ଟିକସ ଓ ଜୋରିମାନା ଆକାରରେ ମାତ୍ର 2476 କୋଟି ଟଙ୍କା ମିଳିଛି।
ସୂଚନା ଅଧିକାର ଆଇନ ବଳରେ ମିଳିଥିବା ଉତ୍ତରରେ ଅର୍ଥ ମନ୍ତ୍ରଣାଳୟ କହିଛି, 2014ରୁ 2022 ଏହି 8 ବର୍ଷ ମଧ୍ୟରେ କଳାଧନ ଆଇନ 2015 ଓ ମନି ଲଣ୍ଡରିଂ ଆଇନ 2002 ବଳରେ 8651.87 କୋଟି ଟଙ୍କା ଜବତ କରାଯାଇଛି। 39,620 କୋଟି ଟଙ୍କା କଳାଧନ ଉପରେ ନୋଟିସ୍ ହୋଇଛି। 2015ରେ ମାତ୍ର 2476 କୋଟି ଟଙ୍କାର ଟିକସ ଓ ଜୋରିମାନା ଆଦାୟ ହୋଇଛି।
ଅର୍ଥ ମନ୍ତ୍ରଣାଳୟ ତଥ୍ୟ ଅନୁସାରେ ଗତ 8 ବର୍ଷରେ ଦେଶ ଭିତରୁ ଓ ବାହାରୁ ମୋଟ 80,000 କୋଟିରୁ କମ୍ କଳା ଟଙ୍କା ଠାବ କରାଯାଇଛି। ଯଦି ସବୁ ଟଙ୍କା ଫେରାଇ ଅଣାଯାଏ, ତେବେ ଭାରତର ପ୍ରତି ଗରିବ ମୁଣ୍ଡ ପିଛା 1000 ଟଙ୍କାରୁ କମ୍ ପଡ଼ିବ।
ଭାରତରେ ମୋଟ ଜନସଂଖ୍ୟାର 60% ଗରିବ, ଅର୍ଥାତ୍ ଦେଶରେ ଅଛନ୍ତି 80 କୋଟି ଗରିବ ଲୋକ। ସେମାନଙ୍କୁ ମୁଣ୍ଡ ପିଛା 15 ଲକ୍ଷ ଟଙ୍କା ଦେଲେ ମୋଟ ଖର୍ଚ୍ଚ ହେବ 1200 ଲକ୍ଷ କୋଟି, ଯାହା ଦେଶର 30 ବର୍ଷର ସାଧାରଣ ବଜେଟ୍। କୋଟି କୋଟି ଟଙ୍କାର କଳାଧନ ଜବତ ହେଲେ ଦେଶର ଭାଗ୍ୟ ବଦଳିଯିବ ବୋଲି ଯେଭଳି ମୋଦି କହିଥିଲେ, ତାହା ଏକ ଜୁମଲା ଥିଲା ବୋଲି 2015ରେ ତତ୍କାଳୀନ ବିଜେପି ସଭାପତି ଅମିତ ଶାହ ମାନିଥିଲେ।
देखिए, ये जुमला है। किसी के अकाउंट में 15 लाख रुपया कभी नहीं जाता, वो उनको भी मालूम है और आपको भी मालूम है, देश की जनता को भी मालूम है। ये जो काले धन वापस लाकर गरीबों को फायदा पहुंचाने की बात है, उनकी योजनाएं बनती, उनके फायदे के लिए काम होता है, इस माध्यम से पैसा जाता है। किसी को कैश कभी नहीं दिया जाता, वो सबको मालूम है। ये भाषण देने का एक तरीका है, एक जुमला है।
ରାଜନୀତିରେ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ନେତାମାନେ ଯାହା କହିଥାନ୍ତି, ତାହା ବାସ୍ତବତାଠାରୁ କେତେ ଦୂରରେ ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।